ବ୍ରହ୍ମପୁର ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ଚର୍ଚ୍ଚା ନ ଥମୁଣୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଏହାର ଏକ ଅବିକଳ ଚିତ୍ର ଦେଖିବାକୁ ମିଳିଛି। ସୁମିତ କୁମାର ଘଣ୍ଟ ଓ ନୁରଜାହାନ ପରସ୍ପରକୁ ଭଲ ପାଇ 2017 ମଇ ମାସ 11 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କର ସନ୍ତକ ରୂପେ ଏକ ଶିଶୁପୁତ୍ର ଅଛି, ଯାହାର ବର୍ତ୍ତମାନ ବୟସ 5 ବର୍ଷ ବୟସ। କୌଣସି କାରଣବଶତଃ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇ ଥାନା ଓ ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନବରଙ୍ଗପୁର ଫ୍ୟାମିଲି କୋର୍ଟ ମାସିକ 6000 ଟଙ୍କା ଭରଣ ପୋଷଣ ବାବଦକୁ ଦେବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ସୁମିତ ମାତ୍ର 6 ମାସ ପାଇଁ 36,000 ଏକାଥରକେ ଦେଇ କୋର୍ଟ ଆଦେଶକୁ ଅବମାନନା କରି ଆଜି ପର୍ଯ୍ୟନ୍ତ ଦେଉନଥିଲେ। ଏନେଇ ନୁରଜାହାନ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତାହା ବର୍ତ୍ତମାନ ବିଚାରାଧୀନ ଅଛି। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୁରଜାହାନ ଜୟପୁରସ୍ଥିତ ଏକ ସାମାଜିକ ସଂଗଠନ ମୁରାରିଧାମ ଚାରିଟେବୁଲ ଟ୍ରଷ୍ଟ ରାଜ୍ୟ ସଭାପତି ବିଷ୍ଣୁପ୍ରିୟା ସାହୁଙ୍କୁ ଲିଖିତ ସାହାଯ୍ୟ ମାଗିଥିଲେ ଏବଂ ଆଜି ନିଜ ସ୍ୱାମୀ ସୁମିତଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ। ମୁରାରିଧାମ ଟ୍ରଷ୍ଟର ରାଜ୍ୟ ସଭାପତି ବିଷ୍ଣୁପ୍ରିୟା ସାହୁ, କୋରାପୁଟ ଜିଲ୍ଲା ସଭାପତି ସୁମିତ୍ରା ନାୟକ, ପ୍ରଭା ମହାପାତ୍ର, ମୁକ୍ତା ସମର୍ଥ, ମମତା ବିଶ୍ୱାଳ, ସବିତା ପାଇକରାୟ ଘଟଣାସ୍ଥଳରେ ପହଞ୍ଚି ସୁମିତକୁ ବୁଝାସୁଝା କରିବା ପରେ ସୁମିତ ନିଜ ସ୍ତ୍ରୀ ନୁରଜାହାନ ଓ 5 ବର୍ଷର ଶିଶୁପୁତ୍ରର ଦାୟିତ୍ୱ ନେବା ସହ ଗୋଟିଏ ଘରେ ସ୍ତ୍ରୀ ସହ ରହି ଉଭୟଙ୍କ ଭରଣ ପୋଷଣର ଦାୟିତ୍ୱ ନେବେ ବୋଲି ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ଲିଖିତ ସ୍ୱୀକାରୋକ୍ତି ଦେଇଛନ୍ତି। ଏହି ଘଟଣାକ୍ରମର ସାକ୍ଷୀ ରୂପେ ସ୍ଥାନୀୟ ଓକିଲ ଓ ସାମ୍ବାଦିକ, ପୋଲିସ ଏବଂ ସେହି ଗ୍ରାମର ବିଭୂତି ପ୍ରସାଦ ପଣ୍ଡା, ମୁରାରିଧାମ ଟ୍ରଷ୍ଟର ସଭାପତି ବିଷ୍ଣୁପ୍ରିୟା ସାହୁ, ମମତା ବିଶ୍ୱାଳ, ମୁକ୍ତା ସମର୍ଥ, ସବିତା ପାଇକରାୟ, ପ୍ରଭା ମହାପାତ୍ର, କର୍ଣ୍ଣ ହରିଜନ ଓ ଅନେକ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ମୁରାରିଧାମ ଚାରିଟେବୁଲ ଟ୍ରଷ୍ଟ ରାଜ୍ୟ ସଭାପତି ବିଷ୍ଣୁପ୍ରିୟା ସାହୁ ଓ ତାଙ୍କ ଟିମ୍ର ଏଭଳି ସାମାଜିକ କାର୍ଯ୍ୟକୁ ପାପଡ଼ାହାଣ୍ଡି ଗ୍ରାମବାସୀ ବହୁତ ପ୍ରଶଂସା କରିଛନ୍ତି। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କ'ଣ ଏଇଟା? କି ଲେଖା ଏଇଟା? କି ଲେଖା ମ୍ୟାଡ଼ାମ ଏଇଟା?
ରାଜିନାମା ଏଇଟା।
କୋଉ ମସିହାର ଏଇଟା?
ଏଇଟା 2019ରୁ ତାଙ୍କେ ଲେଖିକି ଦେଇଥିଲେ ଯେ ଯଦି ମୁଁ ମିଳିମିଶିକି ରହିବୁ, ନ ମିଳିଲେ ଆଇନଗତ ଦଣ୍ଡନୀୟ ହେବି ବୋଲି ଲେଖିଛନ୍ତି, ସାଇନ୍ କରିଛନ୍ତି।
ଏମିତି ଲେଖା କେତେଟା ଅଛି?
ଏମିତି ଲେଖା ଚାରିଟା ଅଛି।